ଏ ଗାଇସ୍, ମୁଁ ଆପଣଙ୍କ ସୁଦେଶନା welcome କରୁଛି ଗୋଟେ ନୂଆ ଭିଡିଓକୁ। ଆଜି ମୋର ଆପଣ ଭିଡିଓ ଦେଖିଥିବେ ଗୋଟେ, ଯୋଉଟା କାଲି ମୁଁ ସୁଟ୍ କରିଥିଲି, ପରଦିନ କାଲି ମିଶିକି ସୁଟ୍ କରିଥିଲି ଆଉ ଆଜି ଅପଲୋଡ କରିଛି। ସେଥିରେ ମୁଁ ମିରର ହେରିକା ସବୁ ଅନବକ୍ସିଂ କରୁଥିଲି, ସବୁ କରୁଥିଲି। ସେଇଟା ସରିଲା। ଆଜି ମୁଁ ସକାଳ 5ଟାରୁ କାମ କରୁଛି। 2ଟା ବେଳେ ମୁଁ ସାରିବି ମୋ କାମ, ସିଫ୍ଟ ସାରିବି 2ଟା ବେଳେ, because ଆମକୁ ବାହାରକୁ ଯିବାର ଅଛି 3ଟା ବେଳକୁ। 3ଟା ବେଳକୁ ବାହାରକୁ ଯିବୁ। ମମାର କିଛି କାମ ଅଛି ବ୍ୟାଙ୍କରେ, ମମା ବ୍ୟାଙ୍କ ଯିବ, ତ ମୁଁ ଭାବିଲି ତା ସାଙ୍ଗରେ ଯିବି। ତାପରେ ଟିକେ I test କରିବାର ଅଛି, ତ ଜଣେ ଡକ୍ଟରଙ୍କ ପାଖକୁ ଯିବୁ। ତ ତାଙ୍କର ଫାର୍ଷ୍ଟ ଆଗ ଯାଇକି ବୁଝିବୁ ତାଙ୍କର କେମିତି କଣ ଆପଏଣ୍ଟମେଣ୍ଟ ହେରିକା ନବାର ଅଛି, କେବେ ଦେଖୁଛନ୍ତି, କଣ କରୁଛନ୍ତି, ତ ସେଇଟା ବିଷୟରେ ବୁଝିବୁ। ଦିଟା ଡକ୍ଟରଙ୍କର ଆକ୍ଚୁଆଲି ମୁଁ ସର୍ଟଲିଷ୍ଟ କରିଛି I testing ପାଇଁ। ସେ ଦି ଜଣଙ୍କ ଭିତରୁ ଯାହାର ବି ମତେ ମିଳିବ ଆଗ ଆପଏଣ୍ଟମେଣ୍ଟ, ମୁଁ ତାଙ୍କ ପାଖକୁ ଯାଇକି ଦେଖେଇବି। ଦି ଜଣ ଯାକ କଟକର ବହୁତ ରିନାଉଣ୍ଡ ଡକ୍ଟର୍ସ, ତ ମୁଁ ସେଥିପାଇଁ ଭାବୁଛି ଯାହାଙ୍କର ବି ମିଳିବ ଆଗ, ତାଙ୍କୁ ଆଗ ଦେଖେଇବି। ତ ଆଗ ସେଇ କାମ ସାରିବି। ମମାକୁ ଆଉ ଗୋଟେ ଦିଟା ଘରର କିଛି କାମ ଅଛି କରିବାକୁ, ସେଗୁଡା ବି କରିବାକୁ ଯିବୁ। ସେଇ ପାଖାପାଖି ଏରିଆରେ ସବୁ ଆମେ ଯିବୁ। ଚୌଧୁରୀ ବଜାର ପାଖାପାଖି ଏରିଆ ଯିବୁ, ଜେଲ ରୋଡ ଏରିଆକୁ ଯିବୁ। ତ ସେଠି ପାଖାପାଖି କିଛି କାମ ଅଛି, ସେ ସବୁ ସାରିକି ଦେନ୍ ତ 2 ଘଣ୍ଟା ଖଣ୍ଡର କାମ ଅଛି, ସେ ସବୁ ସାରିକି ଆସିବୁ। ମାନେ ଅଫିସ କାମ ଆଗ ମୁଁ ସାରିଦିଏ ଫାର୍ଷ୍ଟ। ଅଫିସ କାମ ସାରିଲା ପରେ ଯାଇକି ସେ ସବୁ ଜିନିଷ କରିବି। ମୁଁ ସକାଳୁ କାମ କରୁଥିଲି, ବିଜି ଥିଲି, ସେଥିପାଇଁକା ଆଉ ସୁଟ୍ ଏରିଆ କିଛି କରିନଥିଲି। ଏବେ ଫାଇନାଲି ମୁଁ ଟିକେ ଲେଟ୍ରେ ଆଜି ଗାଧେଇଲି। ମୁଁ ଲେଟ୍ରେ ଗାଧେଇକି ଆସିଲି। ଟିକେ କଣ ଖାଇବି, ସକାଳୁ ବ୍ରେକଫାଷ୍ଟ ହେଇଯାଇଛି। ଏବେ ଅଳ୍ପ ଟିକେ ଲାଇଟ୍ରେ କଣ ଟିକେ ଖାଇଦବା। ଭାତ ଫାତ ଖାଇବାକୁ ଆମେ ମାନେ ଚାହୁଁନୁ, because ସାଙ୍ଗେ ସାଙ୍ଗେ ବାହାରକୁ ଯିବୁ ତ ପୁଣି ଆସିଡିଟି ହେରିକା ହେଇଯିବ। ତ ଭାତ ଫାତ ଖାଇବୁନି, କଣ ଲାଇଟ୍ରେ ଖାଇଦବୁ, ଛତୁଆ ଫତୁଆ କଣ ଟିକେ ଖାଇଦେଇକି ଆମେ ଯିବୁ, ବାହାରକୁ ଯିବୁ। ଆଉ ରାତିରେ ଆମେ ଭାବୁଛୁ ଟିକେ ପଖାଳ ଫଖାଳ ଖାଇବୁ। ଟିକେ ଗରମ ଅଧିକା ହେଲାଣି, ତ ରାତିରେ ପଖାଳ ଖାଇକି ଆରାମସେ ଶୋଇବୁ ବୋଲି ଆଜି ରାତିର ଏଇ ପ୍ଲାନ୍। ମୁଁ ଠିକ ସେ ଜାଣିନି ରାତିରେ କଣ ହବ, ବଟ୍ ଏଇଆ ତ ପ୍ଲାନ୍ ଆମେ ରଖିଛୁ। ତ ଦେଖାଯାଉ କଣ ହଉଛି ଆଗକୁ। ମୁଁ ଜଷ୍ଟ ମାନେ ମାମା ଆସିଲେ ମୁଁ 2ଟା ବେଳେ ଲଗ୍ ଆଉଟ୍ କରିବି, ଲଗ୍ ଆଉଟ୍ କରିକି ବାହାରିବି ତାପରେ। ମୁଁ ରେଡି ହେଇକି ବସିଗଲିଣି। ମୁଁ ଏଇଟା ଗୋଟେ ପିନ୍ଧିଛି, ନୂଆଟା ଏଇଟା ମୁଁ ସେକେଣ୍ଡ ଟାଇମ୍ ପାଇଁ ଆଜି ପିନ୍ଧିଲି। ତ ଟିକେ ବାହାରେ ଖରା ଅଛି, ତ ଏଇଟା ଟିକେ ପତଳା, ତ ସେଇଥିପାଇଁ ଏଇଟା ପିନ୍ଧିଦେଲି। ଆଣ୍ଡ ମୁଁ ରେଡି, ଆଉ ଟିକେ ପରେ ବାହାରିବା, ଆଉ ମାନେ 15-20 ମିନିଟ୍ ଭିତରେ ବାହାରିବା। ମୁଁ ଏବେ ପାଇଁ ଚୁଟି ବାନ୍ଧିନି, କାହିଁକିନା ଭାବୁଛି ମମା ରେଡି ହେଲା ପରେ ଟିକେ କିଛିଟା ଫଟୋଜ ନେଇଯିବା। ମମାର ମୋର ଫଟୋ ବହୁତ କମ ଅଛି, ମାନେ କେହି ସୁଟ୍ କରିବାକୁ ନଥାନ୍ତି, ତ ବହୁତ କମ ଫଟୋ ଆମ ଦି ଜଣ ଥାଏ ଏକାଠି। ତ କିଛିଟା ଫଟୋ ନେଇଛି, ତାପରେ ଭାବୁଛି ଚୁଟିଟାକୁ ବାନ୍ଧିଦେବି, କାହିଁକିନା ବାହାରେ ଗରମ, ମୁଁ ଖୋଲା ଏମିତି ଚୁଟି କରିକି ଯାଇପାରିବିନି ବାହାରକୁ। ତ ମୁଁ ବାନ୍ଧିଦେବି ଭାବୁଛି। ତ ଆମେ ରେଡି, ୱେଟ୍ କରୁ। ବାବା କହିଲା ମୁଁ ଫଟୋ ଉଠଉଛି ବୋଲି। ଆମେ ରେଡି ହେଲେ ତ ବାହାରିବୁ। ଜଷ୍ଟ ୱେଟ୍ କରୁଛୁ, ଅଟୋ ଆସିଲେ ବାହାରିବୁ। ମାମା ଏଇଠି ବସିଛି, ମାମା ବି ରେଡି ରେଡି। ତା ବ୍ୟାଙ୍କ ଯିବ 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 ବୋଲି 15 ଦିନ ହେଲାଣି ମୋ ମୁଣ୍ଡ ଖାଉଛି, ବ୍ୟାଙ୍କ ଯିବାର ଅଛି, ବ୍ୟାଙ୍କ ଯିବାର ଅଛି। ସିଏ ଏକା ହିଁ ଯାଇଥାନ୍ତା ଆକ୍ଚୁଆଲି। ମୋର ପୁଣି କିଛିଟା କାମ ରହିଗଲା, ଯେମିତି ମୁଁ କହିଥିଲି ଆପଣଙ୍କୁ, ଟିକେ ଡକ୍ଟରଙ୍କ ପାଖକୁ ଦେଖିବାର ଅଛି ଯିବାକୁ। ତ ସେଇ ସବୁ ପାଇଁ ମୁଁ ବି ସେଥିପାଇଁ ଫାଇନାଲି ବାହାରିଲି ଯିବାକୁ ସାଙ୍ଗରେ। ତ ହଁ, ଟିକେ ଅଳ୍ପ କିଛି ଅଛି ସପିଂ କରିବାକୁ, ତ ସେଗୁଡା ବି ସାରିକି ଆସିବୁ। ଟୁକି ତା ଜାଗାରେ ଶୋଇଛି। ଆମେ ବାହାରିଲୁଣି, ସେ ଜାଣିପାରିନି, ସେ ଶୋଇଛି ତାର। ଆମେ ବାହାରିବାକୁ ବାହାରିଲେ ସେ ଯାଇକି ଜାଣିବ ଯେ ଆମେ କୁଆଡେ ଯାଉଛୁ। ଠିକ ଅଛି, ବାହାରକୁ ବାହାରିଲେ ତାପରେ ଦେଖିବା। ଆମେ ବ୍ୟାଙ୍କ ଆସିଛୁ ଏବେ। ବ୍ୟାଙ୍କର ଲଞ୍ଚ ଆୱାର ଜଷ୍ଟ ଖାଲି ଓଭର ହେଇଛି, ସେପଟେ ଖାଲି ଅଛି। ଏବେ କୁସନ କଭର ସପିଂ ପାଇଁ ଆମେ ଆସିଛୁ ଗୋଟେ ଦୋକାନକୁ।
ଆମେ ଟିକେ ଏଠି ସ୍ମାର୍ଟ ବଜାର ଆସିଛୁ। ସ୍ମାର୍ଟ ବଜାରରେ ଟିକେ କ'ଣ ଅଳ୍ପ ଟିକେ ଜିନିଷ ଦେଖିକି ତାପରେ ଯିବୁ। ଖାଇବା। ଉପରକୁ ଯିବା ଆଗ, ଗ୍ରସରୀ ପରେ ଦେଖିବା ତଳକୁ। ଉପରକୁ ଆଗ ପଳେଇବା।
ଗ୍ରୋସରୀ କେତେ ଦେଖିବ?
କିଛି ଦେଖିବା ନାହିଁ ତ, ଉପରକୁ ଆଗ ପଳେଇବା।
ସୁଜି ଯଦି ଗୋଟେ ନେଇଯିବ।
ଓକେ। ହାତ ଇଏ ହବନି ଏଥିରେ?
ହାତ ତାତିନି।
ସତରେ? ଏଠି ସ୍ପାଚୁଲାସ୍ ଅଛି ଦେଖ। ସ୍ପାଚୁଲା ଦରକାର ଥିଲା ନା?
ଇଏ ବି ଅଛି।
ସେଇଆ ତ ସ୍ପାଚୁଲା। ମୁଁ ଏଥିରୁ ଆଣିଥିଲି ଗୋଟେ ଡି ମାର୍ଟରେ। ଇଏ ବି ସେଇଆ, ଏଥିରେ ଛଅଟା ସାତଟା ଅଛି।
ଏଇଟା ଅତି ଛୋଟ ହେଇଯାଉଛି।
ହଁ, ଏଇଟା ଭଲ ହେଇଛି। ଏଇଟା।
କାଟିକି ଖାଇବାକୁ ଭଲ ହେଇଛି।
ଏଇଟା ଭଲ ହେଇଛି। ମୋର ଫେଭରେଟ୍ ସେକ୍ସନ। ଅଲରେଡ଼ି ଏତିକି ସପିଂ ହେଇସାରିଲାଣି। ଫାଇନାଲି ଆମେ ଘରକୁ ହେଲେ ରିଟର୍ନ କଲୁ। ବାହାରେ ବହୁତ ଗରମ, ହାଲତ ଖରାପ ଆମ ଦି ଜଣଙ୍କର ପୁରା। ଆଉ ମେନ୍ ଯୋଉ ଯୋଉ ଜିନିଷ ପାଇଁ ଯାଇଥିଲୁ, ସେ ସବୁ ଜିନିଷ ଜାଣିଦେଲୁ ଆମେ, ମାନେ ଆଉ ଡକ୍ଟରଙ୍କ ବିଷୟରେ ବି ବୁଝି ଦେଇକି ଆସିଲୁ। ତ ଉଫ୍, ମାମାକୁ ବି ଏଇ ଟାଇମରେ ମୋ ସାମ୍ନାରୁ କ୍ରସ୍ କରିବାର ଅଛି। ଠିକ ଅଛି, ତ ସବୁ ଡକ୍ଟରଙ୍କ ବିଷୟରେ ବି ବୁଝିଦେଲୁ। ସେଠି ମୁଁ ସୁଟ୍ ଏଥିପାଇଁ ଗଲିନି, କାହିଁକିନା ମାନେ ଡକ୍ଟରଙ୍କ ବିଷୟରେ ଯାଇଥିଲୁ ବୁଝିବାକୁ, କ'ଣ ସେଇଠି ମୁଁ ସୁଟ୍ କରିବି? ଟାଇମିଙ୍ଗସ୍ ଆଣ୍ଡ ଅଲ୍ ଜାଣିଦେଲୁ, ଭଲ ହେଲା। ଇଭିନିଂରେ କି ଦେଖୁଛନ୍ତି ତ ମୋ ପାଇଁ ଭଲ, କାମ ସାରିକି ମୁଁ ଯାଇପାରିବି ଦେଖେଇବାକୁ। ଆଣ୍ଡ ବାକି ଯାହା ଯାହା ଜିନିଷ ଆଣିବାର ଥିଲା, ସେସବୁ ଆଣିଛୁ। ମୁଁ ଆପଣଙ୍କୁ ଆଗକୁ ଦେଖେଇବି ମୁଁ କ'ଣ କ'ଣ ଆଣିଛି, ସେସବୁ ଜିନିଷ ବି ଦେଖେଇବି। ତ ଆଗ ମୁଁ ଚେଞ୍ଜ ହେରିକା କରିକି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣା ହେଇଛି। ଜଷ୍ଟ ଗୋଡ଼ଟା ଧୋଇ ଦେଇକି ଆସିକି ଏଠି ଏସି ସାମ୍ନାରେ ସିଧା ବସିଲି, କାହିଁକିନା ମୋତେ ବହୁତ ଗରମ କରୁଛି। ମୁହଁଟା ଭାବିଲି ଆଗ ଏସି ସାମ୍ନାରେ ଦେଖେଇ ସାରେ, ତାପରେ ଯାଇକି ଭଲରେ ଫ୍ରେଶ୍ ହେବି। ଖାଲି ଗୋଡ଼ ହାତ ଧୋଇକି ପଳେଇ ଆସିଲି। ମୁହଁ ଭଲରେ ତାପରେ ସବୁ ଫେସ୍ ୱାଶ୍ ହେରିକା କରିକି ମୁଁ ଭଲରେ ଧୋଇବି। ଆଗ ଏସି ହାୱା ଖାଇଦିଏ ମୁଁ। ମମ୍ମା ଯାଇଛି ଫ୍ରେଶ୍ ହେବାକୁ ୱାସରୁମ୍। ୱାସରୁମ୍ ବି ବ୍ଲକ୍ ଅଛି, ସବୁ ଅଛି, ତ ସେଥିପାଇଁ ମୁଁ ଏଇଠି ବସିଗଲି ଟିକେ ସମୟ। ଉଫ୍, ହାଲତ ଖରାପ ଗରମରେ। ଏବେଠୁ ଜଷ୍ଟ ଏଇଟା ହେଲା କେତେ ତାରିଖ? ଏପ୍ରିଲ 2 ଆଜି। ଏତେ ଗରମ, ଭାବି ପାରୁନି ମେ ଜୁନରେ କଣ ହାଲତ ହବ। ଘରେ ବଞ୍ଚି ଯାଉଛୁ ଆମେ ବାସ୍, ବାହାରେ ବହୁତ ଗରମ, ବହୁତ ଗରମ ବାହାରେ। ସୋ ଏବେ ଚା ନେଇକି ଆସିଲି। ମା, ନେ ଚା ପି। କଣ ଜୋଇଁ ଆଣିଥିବା ବିସ୍କିଟ ଓ ଖାଅ। କୁକି ଅନେଇକି ବସି ଠିଆ ହେଲାଣି ସେଠି ଖାଇବ ବିସ୍କିଟ ବୋଲି।
ହଁ କୁକି, ଚା ଗରମ ଚା, ଗରମ ଚା।
ଗରମ ଚା ବାଜିବ କୁକା।
ବାଜିବ, ରୁହ।
ବେଡସିଟ୍ରେ ପକେଇବନି, କାଲି ଚେଞ୍ଜ ହେଇଛି ବେଡସିଟ୍। ଚଲୋ ତାହେଲେ ମୁଁ ବି ଚା ପିଏ।